ଟିଚର ଅଭାବ ଥିବାରୁ ଆମର ତଥାପି ବି ଆମ ସ୍କୁଲରୁ ଟିଚର ଟ୍ରାନ୍ସଫର ହେଉଛନ୍ତି, ତ ଆମର କୋର୍ସ ଭଲସେ ସରିପାରୁନି। ତାପରେ ହିନ୍ଦୀ ସାଂସ୍କ୍ରିଟ ବି ବହି ଦେଇ ଦେଇଛନ୍ତି, ପଢ଼େଇବାକୁ ଟିଚର ନାହାନ୍ତି।
ଆମର ବି ଏବେ ନାକ୍ସ ଏକ୍ଜାମ୍ ହେଉଛି ତୃତୀୟ, ଷଷ୍ଠ, ଅଷ୍ଟମ ଆଉ ନବମ। ଆଉ ଆମର ବି କୋର୍ସ ଅଧା ପଢ଼ା ହେଇସାରିଛି, ଆଉ ଟୋଟାଲି ପଢ଼ା ହେଇନି। ମ୍ୟାମ୍କୁ ନେଇଗଲେ।
ସ୍କୁଲ ଫାଟକରେ ପଡ଼ିଛି ତାଲା ଆଉ ଛାତ୍ରଛାତ୍ରୀମାନେ ଏମିତି ରାସ୍ତାରେ ବସିଛନ୍ତି। ଛାତ୍ରଛାତ୍ରୀ ଅଛନ୍ତି, ଅଭିଭାବକ ଅଛନ୍ତି ଆଉ ତା ସହିତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବସିଛନ୍ତି। ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ ଆଉ ତାଙ୍କ ଅଭିଭାବକମାନେ। କଥାଟି ହେଉଛି କି ଇଏ ଭୁବନେଶ୍ୱର ଉପକଣ୍ଠର ଯେଉଁ ଲିଙ୍ଗିପୁର ଅଛି, ଭୁବନେଶ୍ୱର ଉପକଣ୍ଠରେ ଲିଙ୍ଗିପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଠି ଶିକ୍ଷକ ଅଭାବ ଅଛି ବୋଲିକି ଅଭିଯୋଗ କରୁଛନ୍ତି ଏସ୍ଏମ୍ସି, ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛନ୍ତି, ଅଭିଭାବକମାନେ ଆଉ ତା ସହ ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି କି ଏଠି ଶିକ୍ଷକ ଅଭାବ ଥିବାରୁ ପାଠପଢ଼ା ସଠିକ ଭାବରେ ହେଇପାରୁନାହିଁ। ସେଥିପାଇଁ ଅନେକ ଦିନ ଧରିକି ଦାବି ହୋଇ ଆସୁଛି, କିନ୍ତୁ ସମସ୍ୟାର ସମାଧାନ ହେଉନି। ଆଉ ବାଧ୍ୟ ହୋଇକି ଏମିତି ଅଭିଭାବକମାନେ ଆଉ ଏସ୍ଏମ୍ସି ସ୍କୁଲ ଫାଟକରେ ତାଲା ପକେଇଛନ୍ତି। ଇଏ ହେଉଛି ବର୍ତ୍ତମାନର ଅବସ୍ଥା କି କିଭଳି ଭାବରେ ଛାତ୍ରଛାତ୍ରୀମାନେ ଏମିତି ରାସ୍ତା ଉପରେ ବସୁଛନ୍ତି। ସେମାନଙ୍କର ଦାବି ରହିଛି କି ଏଠି ଉପଯୁକ୍ତ ଟିଚର ଆବଶ୍ୟକତା ରହିଛି। ସଂଖ୍ୟା ଯେତିକି ଅଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପଢ଼ାଯାଉଛି, କିନ୍ତୁ ସେତିକି ଟିଚର ନାହାନ୍ତି। କ'ଣ ସମସ୍ୟା ହେଉଛି ଆପଣଙ୍କର? କାହିଁକି ଏମିତି ରାସ୍ତା ଉପରେ ବସୁଛନ୍ତି?
ଆମର ଟିଚର ଅଭାବ ଥିବାରୁ ଆମର ତଥାପି ବି ଆମ ସ୍କୁଲରୁ ଟିଚର ଟ୍ରାନ୍ସଫର ହେଉଛନ୍ତି, ତ ଆମର କୋର୍ସ ଭଲସେ ସରିପାରୁନି। ତାପରେ ହିନ୍ଦୀ ସାଂସ୍କ୍ରିଟ ବି ବହି ଦେଇ ଦେଇଛନ୍ତି, ପଢ଼େଇବାକୁ ଟିଚର ନାହାନ୍ତି।
କେବେଠାରୁ ଏ ସମସ୍ୟା?
ଏଇ ସମସ୍ୟା ଫାଷ୍ଟରୁ ହେଲାଣି, ଏଇ ବର୍ଷଠୁ ଆରମ୍ଭ ହେଲାଣି।
କ'ଣ ପାଠ ପଢ଼ାରେ କ'ଣ ସମସ୍ୟା ହେଉଛି? ଯେତିକି ଟିଚର ଅଛନ୍ତି ସେତିକିରେ ହଉନି ନା କ'ଣ ହଉଛି?
ଆମର ହଉନି, ସେତିକିରେ ଆମର ହଉନି। ମୋ ସଞ୍ଜୁ ମ୍ୟାମ୍ ପଢ଼ଉଥିଲେ ଓଡ଼ିଆ, ଭୂଗୋଳ ଆଉ ହିଷ୍ଟ୍ରି, ତାଙ୍କୁ ନେଇଗଲେ।
ତ ହଁ,
ଆମର ବି ଏବେ ନାକ୍ସ ଏକ୍ଜାମ୍ ହେଉଛି ତୃତୀୟ, ଷଷ୍ଠ, ଅଷ୍ଟମ ଆଉ ନବମ। ଆଉ ଆମର ବି କୋର୍ସ ଅଧା ପଢ଼ା ହେଇସାରିଛି, ଆଉ ଟୋଟାଲି ପଢ଼ା ହେଇନି। ମ୍ୟାମ୍କୁ ନେଇଗଲେ।
ପରିବର୍ତ୍ତନ ବାରମ୍ବାର ହେଉଛି, ସେଥିପାଇଁ ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି, ଅଭିଭାବକମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନାହିଁ। ମ୍ୟାଡ଼ାମ, ସମସ୍ୟାର ସମାଧାନ ହେଇପାରୁନି, ପିଲାମାନେ ବସୁଛନ୍ତି। ଆପଣ ସ୍କୁଲର ହେଡମିଷ୍ଟ୍ରେସ ଅଛନ୍ତି, କ'ଣ ସମସ୍ୟା ଏମାନଙ୍କର?
କ'ଣ ମୁଁ ଏଥିରେ କମେଣ୍ଟ ଦେବି? ମୁଁ ବି ଜାଣିପାରୁନି। ମୁଁ ତ ବହୁତ ମୁଁ ମୋର କର୍ତ୍ତବ୍ୟ କରିସାରିଛି ଅଲରେଡ଼ି। ମୁଁ କମିଟି ବାଲାଙ୍କୁ ବୁଝେଇଛି ଯେ ଖୋଲି ଦିଅନ୍ତୁ, କାହିଁକିନା ଏମିତି ରାସ୍ତାରେ ବସିବାଟା ମୋ ପିଲାମାନେ, ମୁଁ ତ ବହୁତ ମାନେ ଟେନସନ୍ରେ ଅଛି, କେମିତି ମୋ ପିଲାମାନେ କ'ଣ ମାନେ ଭଲରେ କେମିତି ଏଇଠି ବସିଥାନ୍ତୁ 4ଟା ପର୍ଯ୍ୟନ୍ତ, କେମିତି 4ଟା ବାଜିବ। ଆଉ ମୁଁ ମୋର ଅଥରିଟିଙ୍କୁ ଖବର ଦେଇଦେଇଛି, ଆଉ ସିଏ ଯାହା ଆସିବେ ଯାହା କରିବେ। ଆଉ
କ'ଣ ପ୍ରକୃତରେ ସମସ୍ୟା? ପିଲା କହୁଛନ୍ତି କୋର୍ସ ସରିନାହିଁ, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ସେ ପଢିଲେ।
କୋର୍ସ ଆମର ଯେଉଁ ଅନୁସାରେ ପଢ଼ା ହେବା କଥା ଚାଲିଥିଲା। ସେମାନେ କହିବେ ତାଙ୍କର ଡିମାଣ୍ଡ କ'ଣ, ମୁଁ ଛୋଟ ଛୁଆମାନେ, ସେମାନେ ଯେହେତୁ ଟିଚରଟେ ପାଠ ପଢ଼ଉଥିଲି, ସେ କ'ଣ ତାଙ୍କର ଏକ୍ସପେକ୍ଟେସନ୍ ତାଙ୍କଠୁ ଅଛି ସେଇଟା ତ ମୁଁ କହିପାରିବିନି ନା। କିନ୍ତୁ କୋର୍ସଟା ଆମର ଯେଉଁ ଅନୁସାରେ ପଢ଼ା ହେଉଛି ସେ ଅନୁସାରେ କୋର୍ସ ଚାଲିଛି। ମାନେ
ହିନ୍ଦୀ ସଂସ୍କୃତ ଟିଚର ନାହାନ୍ତି,
ନାହାନ୍ତି, କିନ୍ତୁ ସେଇଟାକୁ ଆମେ ଆଡ଼ଜଷ୍ଟମେଣ୍ଟ କରି ପଢ଼ଉଛୁ, ଆମେ ଆମ ଲେବୁଲରେ ଆମେ ପଢ଼ଉଛୁ।
କେମିତି କ'ଣ ଉଦ୍ଦେଶ୍ୟ କ'ଣ? ତାଲା ଲଗେଇଦେଲେ ସମାଧାନ ହେଇଯିବ ପିଲା ବସିଲେ?
ନାଇଁ, ତାଲା ଲଗେଇଦେଲେ ସମାଧାନ ହୁଏତ ହେଇପାରେ, ହୁଏତ ନ ହେଇପାରେ। କାହିଁକିନା ପ୍ରତି ମୁହୂର୍ତ୍ତରେ ଆମେ ଯାହା ଏଠୁ ଅନୁଭବ କରୁଛୁ, ମାନେ ପ୍ରତି ମୁହୂର୍ତ୍ତରେ ତାଲା ମଝିରେ ମଝିରେ ଗୋଟେ ଗୋଟେ ଥର ପଡ଼େ, ଟ୍ରାନ୍ସଫର୍ ହେଇଯାଆନ୍ତି। ଆମେ ବି ପିଲା ବି ପଢ଼ିଲା ବେଳେ ବି ଏମିତି ବହୁତ ଥର ବି ହେଇଛି, ଦୁଇ ତିନିଟା ଶିକ୍ଷକ ଥିବେ ଆଉ କ୍ଲାସ୍ ଖାଲି ଥିବ।
ଆପଣ ପିଲା ବି ପଢୁଛନ୍ତି?
ଆଜ୍ଞା, ପ୍ରେସିଡେଣ୍ଟ ଅଛି ମୁଁ।
ଏସଏମସି ପ୍ରେସିଡେଣ୍ଟ ଅଛନ୍ତି। ଆଚ୍ଛା, କ'ଣ ସମସ୍ୟା ତାଲା ପଡ଼ିଗଲା?
ସମସ୍ୟା ହେଉଛି ଆମ ସ୍କୁଲରେ ପ୍ରତି 6 ମାସରେ ଟିଚରମାନଙ୍କୁ ଟ୍ରାନ୍ସଫର୍ କରାଯାଉଛି। ତ ଏମିତି ଆଗରୁ ବି ହେଇଥିଲା, ଆମେ 2-3 ଥର କମ୍ପ୍ଲେନ୍ ଦେଇଥିଲୁ, କିନ୍ତୁ ଏଥର ପିଲାଙ୍କର ପରୀକ୍ଷା ଆସି 4 ମାସ ଅଛି, ଆଉ ଥରେ ମ୍ୟାଡ଼ାମକୁ ଟ୍ରାନ୍ସଫର୍ କରିଦେଇଛନ୍ତି। ସେଇଥିପାଇଁ ଆମ ଦାବି ହେଉଛି ଆମ ମ୍ୟାଡ଼ାମ ଯଦି ରିଟର୍ଣ୍ଣ ଆସିବା ଦରକାର, ନହେଲେ ଆଉ ଗୋଟେ ନୂଆ ଟିଚର ଦରକାର। ଆମ ସ୍କୁଲରେ ତ ବର୍ତ୍ତମାନ ହିନ୍ଦୀ ସାଂସ୍କ୍ରିଟ ଟିଚର ତ ନାହାନ୍ତି। ଆମର ପ୍ରଥମ କ୍ଲାସ୍ରୁ ଅଷ୍ଟମ କ୍ଲାସ୍ ଯାଏ ଅଛି, 7ଟା ଟିଚର ଥିଲେ, ଗୋଟେ ଟିଚରକୁ ଟ୍ରାନ୍ସଫର୍ କରିଦେଇଛନ୍ତି। ଆମ ଅଭିଯୋଗ ହେଉଛି ଆମର ଗୋଟେ ନୂଆ ଟିଚର ଦରକାର, ନହେଲେ ସେଇ ଟିଚର।
କେବେ ଏଇଠି ବି ଫାଟକ ବନ୍ଦ କଲେ ହୁଏତ ସରକାରଙ୍କ ନିଦ ଭାଙ୍ଗିବ, ସରକାର ଚିନ୍ତା କରିବେ। ଆଉ ସରକାର ଚିନ୍ତା କରିବେ କି ଅନେକ ଛାତ୍ରଛାତ୍ରୀ ବା ଅଭିଭାବକଙ୍କର ଯୋଉ ଦାବି ରହିଛି ସେ ଦାବି ପୂରଣ ହେବାର ଆବଶ୍ୟକତା ଅଛି। ହୁଏତ ଏଇ ରିପୋର୍ଟ ସ୍କୁଲ ଓ ଗଣଶିକ୍ଷା ବିଭାଗ ଯେତେବେଳେ ଦେଖୁଥିବ, ମନ୍ତ୍ରୀ ଦେଖୁଥିବେ ବା ସଚିବ ଦେଖୁଥିବ ବା ପ୍ରଶାସନିକ ଅଧିକାରୀ ଦେଖୁଥିବେ, ହୁଏତ ଏ ସମସ୍ୟାର ସମାଧାନ କରିବା ପାଇଁ ସେମାନେ ନିଶ୍ଚୟ ଚିନ୍ତା କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।